ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। Welcome to back to back my channel Saroj ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନେ, ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ମୁଁ ଏବେ ଆସିଲି ଡ୍ୟୁଟିରୁ। ବର୍ତ୍ତମାନ ପାଇଁ ଫ୍ରେଶ୍ ହେଇକି ଏବେ ବାହାରିଲି ମାର୍କେଟ। ମାର୍କେଟ ଯିବା। ମାର୍କେଟରୁ ଆଜି ଯେହେତୁ ବୁଧବାର, ଯାଇ ମାଛ ନେଇକି ଆସିବା, ମାଛ କରିବା। ମାଛର କେତେ ଟେଷ୍ଟ ଆଉ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି।
ଆମେ ବି ପହଞ୍ଚିଗଲୁ ମାଛ ଦୋକାନ କତିରେ। ଚାଲନ୍ତୁ, ମାଛ ଦେଖିବା ଆଉ କେଉଁ ମାଛ କିଣିକି ନେବା ସେଟା ଦେଖେଇବୁ।
ଭାଇ, କି କି ମାଛ ଅଛି ଭାଇ? ସିଏ ମାଛ ନା କଣ?
ବାଙ୍ଗୁଡ଼ି।
ଇଏ?
ଚୁଙ୍ଗୁଡ଼ି।
ଇଏ? ହଉ, ଚାଲନ୍ତୁ ଦେଖିବା। ଏଇ ମାଛରୁ କେଜି ନେଇଯିବା, ରୋହିରୁ। ଚାଲନ୍ତୁ, ମାଛ ନେଇକି ତାପରେ କଥା ହେବା।
ମାଛ ନେଇ ପହଞ୍ଚିଗଲୁ ଘରେ। ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ।
ପାଇଁ ମାଛ ଧୁଆ ସରିଗଲା। ଏବେ ଲୁଣ ହଳଦୀ ପଡ଼ିବ। ମାଛଟା ଗୋଳା ହେବ, ତାପରେ ଭଜାଯିବ। ଏବେ ଲୁଣ ପଡ଼ିଲା। ବାସ୍। ହଳଦୀ ପଡ଼ିଲା। ତାପରେ ତାକୁ ଟିକେ ମିକ୍ସ କରାଯିବ। ବର୍ତ୍ତମାନ ପାଇଁ ତେଲ ପାଚିଗଲା। ଏବେ ମାଛଟା ଛଡ଼ାଯିବ। ମାଛ ଛଡ଼ା ହେଇଗଲା। ସେଟା ଏପଟ ହେଇଗଲା, ପୁଣି ଓଲଟା ହେବ। ହେଇଗଲା, ଏପଟ ହେଇଯାଇଛି, ସେପଟଟା ଓଲଟା ହେଲା। ଏବେ
ବର୍ତ୍ତମାନ ପାଇଁ ଆମର ମାଛ ଭଜା ସରିଗଲା। ଆଉ ବି ଆଳୁ ମାଛ ଭଜା ସରିଗଲା।
ମାଛଟା ସେପଟରେ ଅଛି।
ବର୍ତ୍ତମାନ ବି ଆଳୁ ଭଜା ସରିଗଲା। ଏବେ ବର୍ତ୍ତମାନ ପାଇଁ ଜିରା ଆଉ କଞ୍ଚା ଲଙ୍କା ପଡ଼ିଛି।
ତାପରେ ପିଆଜ ଛଡ଼ାଯିବ। ବର୍ତ୍ତମାନ ପାଇଁ ପିଆଜ ବି ଛଡ଼ାଗଲା। ଯେହେତୁ ଆଜି ବୁଧବାର, ମାଛ ରୋଷେଇ ହେଲେ ଆମର ଇଏ ବାବୁ କରନ୍ତି ମାଛ ରୋଷେଇ। ଦେଖୁଥିବେ, ମାଛ ରୋଷେଇ ବାଳି ତାଙ୍କର, କାହିଁକିନା ଯେ ମାଛଟା ବହୁତ ବଢ଼ିଆ ଟେଷ୍ଟ କରନ୍ତି ତ ସେଥିପାଇଁ।
ମୁଁ ଖାଲି ମାଛ ନୁହେଁ, ସବୁ ଭଲ କରେ। କେବଳ କଣ? ହଁ,
ସବୁ ଭଲ କର, କିଏ ମନା କଲା କି?
ମୁଁ ସବୁ ତରକାରୀ ଭଲ କରେ। ନିଜ ମୁହଁରେ ନିଜ ପ୍ରଶଂସା ଖରାପ କଥା।
ସତ କଥା, କିନ୍ତୁ ସବୁ ଭଲ କରେ।
କିନ୍ତୁ ପ୍ରକୃତରେ ମାଛ ଟିକେ ମୋ ହିସାବରେ ମୁଁ ତ ମାଛ ଟିକେ ଭଲ କରେ। ତରକାରୀ ଏତେ ନୁହଁ, ଡାଲମା ଫାଲମା ଟିକେ ହେଲେ ମୁଁ ଭଲ କରେ।
ଦେଖନ୍ତୁ, ମାଛ ଭାଜୁ ଭାଜୁ ହିଁ ମାଛ ଖାଇ ଦଉଛି, କାଳେ ଟେଷ୍ଟ ଜଣା ପଡ଼ିବ।
ନାଇଁ, ମାଛ ଖାଇଲେ ଅଲଣା ଅଛି, ଲୁଣି ଅଛି, ସେଇ ହିସାବରେ ତରକାରୀ ଲୁଣ ପକେଇବା ନା। ଛାଡ଼ ଆଉ।
ବର୍ତ୍ତମାନ ପାଇଁ ପିଆଜ ଜରି ଜରି ଆସିଲାଣି। ବର୍ତ୍ତମାନ ପାଇଁ ପିଆଜ ଆପଣ ଦେଖୁଛନ୍ତି ପିଆଜ। ଏଇଟା କି ପାଉଡର?
ସେଟା ହେଉଛି ଜିରା ପାଉଡର।
ଇଏ ହଳଦୀ ଗୁଣ୍ଡ।
ଏଟା ହେଉଛି
ଗରମ ମସଲା।
ଗରମ ମସଲା। ଏଟା ହେଉଛି ଧନିଆ ଗୁଣ୍ଡ। ଆଜି ମାଛ ମସଲା ଅଛି ନା?
ହଁ।
ଠିକ୍ ଅଛି, ମାଛ ମସଲା ଥାଉ, ଆମେ ପରେ ପଛେ ଆଡ଼୍ କରିବା ହେଲା। ତାପରେ ଦେବା ଲଙ୍କା ଗୁଣ୍ଡ, ଠିକ୍ ଅଛି। ଲଙ୍କା ଗୁଣ୍ଡ ଟିକେ ମାଛ ତରକାରୀ ଅଧିକ କାହିଁକିନା ଟିକେ ବେଶ ରାଗ ରାଗ ରହିଲେ ହିଁ ଭଲ ଲାଗିବ।
ଅଧିକ ଦେଲେ ଭଲ ଟେଷ୍ଟ ହବ।
ତାପରେ ଆମେ କ'ଣ କରିବା, ମାଛ ମସଲା ପଛରେ ଦେବା, ପ୍ରଥମେ ଟିକେ ଲୁଣ ଦେଇଦେବା। ପାଣି ଟିକେ ଦେବି।
ଟିକେ ହାଲକା ପାଣି ଦିଆହେଲା।
ସେ ଟିକେ ଜଷ୍ଟ ଫୁଟିବା ପର୍ଯ୍ୟନ୍ତ, ଫୁଟିଲା ଭିତରେ ଆମେ ଟମାଟର ଆଡ଼୍ କରିବା, ଠିକ୍ ଅଛି।
ବର୍ତ୍ତମାନ ପାଇଁ ଟମାଟର ଆଡ଼୍ କରାଗଲା।
ଟମାଟର ସିଝିଲା ପରେ ଯାଇକି ଆମେ କ'ଣ କରିବା ନା ମାଛ ମସଲାଟା ଦେବା, ଠିକ୍ ଅଛି। ମାଛ ମସଲାଟା ଟମାଟର ସିଝିଲା ପରେ, ସମସ୍ତେ ମନେ ରଖିଥିବେ, ଟମାଟର ସିଝିଲା ପରେ ଦେବେ, ଠିକ୍ ଅଛି। କାହିଁକିନା ଆମ୍ବିଳା ଟମାଟର ଯେହେତୁ ଆମ୍ବିଳା, ମୁଁ ଜାଣିପାରେ, ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ମୋ ଜାଣିବାରେ ଯେହେତୁ ଆମ୍ବିଳା ତାର ଏଟାକୁ ସେ ଟାଣି ନେଇଯାଏ, ମାଛ ପାଇଁ କିଛି ରଖେନି। ସେଥିପାଇଁ ଆମେ ଟମାଟର ପଛରେ ହିଁ ଚିକେନ ମାଛ ମସଲାଟା ଛାଡ଼ିଲେ ଠିକ୍ ହେବ।
ଆମ ନାଥ ଡେଲି ମୋବାଇଲଟାକୁ ଧରିକି ଇୟରଫୋନ୍ଟା ଗୋଟେ କାନରେ ଗେଞ୍ଜି ଡେଲି ସେ ବସି ଯାଇଥିବେ ବାଥରୁମ୍ ଦ୍ୱାର ପରେ। ଚାର୍ଜରଟାକୁ ଡେଲି ଲଗେଇଥିବେ, ଚାର୍ଜ ଇଆଡ଼େ ସରିଯିବ, ଚାର୍ଜ ସରିଯିବ ବୋଲି ଚାର୍ଜରଟାକୁ ଲଗେଇଥିବେ, ଇଆଡ଼େ ମୋବାଇଲ ମାରୁଥିବେ।
ଭାଇ, मारो मुझे, मारो, मारो मुझे, मारो।
ନାଥ ଡେଲି ଧରିକି ଇୟରଫୋନ୍ଟା ଗୋଟେ କାନରେ ଗେଞ୍ଜି ଡେଲି। ବର୍ତ୍ତମାନ ପାଇଁ ଟମାଟର ସିଝିଗଲାଣି।
ମସଲା।
ମସଲା ହେଇଗଲା, ତାପରେ ଆଳୁ ଛଡ଼ା ଯିବ।
ଠିକ୍ ଅଛି। ଆଳୁ ଚୁମଟା ଦେ। ଆଳୁ ଯେହେତୁ ଆମେ ଭାଜିଛେ, ଅଳ୍ପ ଟିକେ କଷେଇବା, ଖାଲି ବାଟଣଟା ତା ଦେହରେ ମେଲ୍ଟ ହେବା ପାଇଁ। 2 ମିନିଟ୍ ଆଳୁ କଷାଇଲା ପରେ ଆମେ ଏଥିରେ
ବର୍ତ୍ତମାନ ପାଇଁ ଆମର ପାଣି ଆଡ଼୍ କରାଗଲା। ଆଉ ପାଣି ଆଡ଼୍ କରାଗଲା, ପାଣି ଟିକେ ଫୁଟିଲେ ତାପଛେ ମାଛ ଛଡ଼ାଯିବ।
ତରକାରୀଟା
ବହୁତ ଟେଷ୍ଟ ଦେଖାଯାଉଛି।
ଦେଖାଯାଇନି, ଆହୁରି ଦେଖାଯିବ, ପ୍ଲସ୍ ଟେଷ୍ଟ ବି ଲାଗିବ, ଏଟା ଆସିବ।
ଦେଖିବା।
ହଁ, ଦେଖିବା।
ହଉ।
ହଁ, ଠିକ୍ ଅଛି।
ଖାଇଲା ବେଳେ ଜଣା ପଡ଼ିବ କେତେ ଟେଷ୍ଟ।
ଦେଖନ୍ତୁ, ତରକାରୀଟା ନ ଫୁଟିବା ପୂର୍ବରୁ କେମିତି ୟମି ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି ନା? ତରକାରୀଟା ତ ବଢ଼ିଆ ହବ ମୋ ହିସାବରେ। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ।
ବର୍ତ୍ତମାନ ପାଇଁ ପାଣି ଫୁଟିଲାଣି, ଏବେ ମାଛ ଛଡ଼ାଯିବ। ବର୍ତ୍ତମାନ ପାଇଁ ମାଛ ଛଡ଼ାଗଲା।
ମାଛ ତରକାରୀ ଟିକେ ଅଧିକ ଝୋଳ ରଖିଲେ ଟେଷ୍ଟ ଲାଗିବ, ନାଇଁ?
ହଁ, ଖାଇବା ପାଇଁ ମଜା ଲାଗିବ।
ମାଛର ଯୋଉ ଝୋଳଟା ତ ମେନ୍, ଆଉ କ'ଣ ଥାଏ?
ବର୍ତ୍ତମାନ ପାଇଁ ମାଛ ହେଇଗଲା, ତାପରେ ଟିକେ ଘୋଡ଼ା ଯିବ।
ଘୋଡ଼େଇ ଦେଇ ସାରିଲା ପରେ, ଫୁଟିଲା ପରେ ଆମେ ଗରମ ମସଲା ଟିକେ ଆଡ଼୍ କରିକି ଛାଡ଼ିଦେବା, ବାସ୍। ତାପରେ ଖାଇବା ପୁରା ଗାଁ, ପୁରା ଗାଁ ଟେଷ୍ଟ।
ବର୍ତ୍ତମାନ
ହଁ, ବର୍ତ୍ତମାନ ପାଇଁ ଆମର ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ ତରକାରୀ ଆମର। ଟିକେ ଇଗ୍ନୋର କରିବେ, ଆମେ ରସ ଥାଳିରେ ଖାଉଛୁ, ଚଳିବ, ମିଡ଼ିଲ୍ କ୍ଲାସ୍। ଏଇଟା ଦେଖନ୍ତୁ।
କୋବି ଆଳୁ ତରକାରୀ।
କୋବି ଆଳୁ ତରକାରୀ ସକାଳର ଥିଲା, ଆଉ ସେଟା ତ କଞ୍ଚା ଲଙ୍କା, ଲୁଣ। ଏଇଠି ଦେଖନ୍ତୁ, ବାବୁ ଆମର ଆସିଗଲେଣି, ଠିକ୍ ଅଛି। ମାନେ ଭାରି ସୂକ୍ଷ୍ମ ସୂକ୍ଷ୍ମ ଯାଉ କହନ୍ତିନି, ଏଇ ବାବୁ ହେଉଛନ୍ତି ସେଇ। ଆଉ ସିଏ ତ ବଡ଼ ସୂକ୍ଷ୍ମ, ଆପଣ ତ ଜାଣିଛନ୍ତି, ଚିହ୍ନିଛନ୍ତି। ଆଉ ଏ ତ ଭାଇ ଆଉ ବନ୍ଧୁ। ଦୀପୁ, ଖାଇ ଟେଷ୍ଟ କରି କହ, ସତ କହିବୁ, ମାନେ ମିଛ କହିବୁନି। କେମିତି ହେଇଛି ଟେଷ୍ଟ କରି ସତ କହିବୁ, ସତ କହିବୁ। ହାତଟା କାଢ଼େ, ସତ କଥା କହିବୁ କିନ୍ତୁ ମିଛ କହିବୁନି, ଯାହା ବି ହେଇଥିବ କହିବୁ। ତରକାରୀଟା ଦେଖିବା ଅପେକ୍ଷା ମୋ ହିସାବରେ ଟେଷ୍ଟଟା ତ ଦେଖାଯାଉ କ'ଣ ହଉଛି। ଲୁଣ ଫୁଣ ଯାହା ବି କମ୍ ଥିବ କହିବୁ।
ସତରେ ଟେଷ୍ଟ ବଢିଆ ହେଇଛି, ମନକୁ ଛୁଇଁଗଲା।
ସିରିୟସଲି, ମଜା ଟେଷ୍ଟ ଭଲ ଅଛି ତ?
ସତରେ କିନ୍ତୁ। ବଢିଆ ଟେଷ୍ଟ ଅଛି।
ଆଉ କିଛି?
ଏଇଭଳିଆ ଖୋଜୁଥିଲି।
ଆଉ କିଛି ମାଗୁଥିଲା କି ଏଥିରେ?
ନା, ଆଉ କିଛି ନୁହଁ, ପୁରା ଗାଁ ତରକାରୀ।
ଗାଁ ତରକାରୀ ନା?
ପୁରା ଗାଁ ତରକାରୀ।
ଏଇଟା ମୁଁ କୋଉଠି ଶିଖିଛି ପଚାରିବୁନି?
କୋଉଠି ଶିଖିଲୁ କହନ୍ତି?
ଏଇଟା ମୋ ବୋଉ ଘରେ ଏମିତି, ମାନେ ଛାଡ଼, ଆଉ ମନେ ପକେଇ ଲାଭ ନାହିଁ। ହଉ, ଠିକ୍ ଅଛି, ଖାଇସାରିକି କଥା ହଉଛୁ।
ବର୍ତ୍ତମାନ ବି ଆମର ଖାଇବା ସରିଗଲା। ଆଉ ଅମର ତାର ଖାଇସାରିକି ଯାଇକି ପୋଛୁଛି କେମିତି ଦେଖୁଥିବ ଟାଉଲରେ ମୁହଁଟାକୁ। ଆଉ ଆଜି ପାଇଁ ବ୍ଲଗ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର,